ବାଲେଶ୍ୱର ସହରର ପୋଲିସ ହାଇସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା, ବିଜ୍ଞାନ ଓ ହିନ୍ଦୀ ଶିକ୍ଷକ ପଦବୀ ପୂରଣ ସହ ଅନ୍ୟାନ୍ୟ ଦାବି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ କେହି ଉଠିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହି ବିଦ୍ୟାଳୟରେ ଆଜିକୁ 2 ବର୍ଷ ହେବ ପ୍ରଧାନ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଥିବା ବେଳେ ଜଣେ ଶିକ୍ଷକ ସ୍କୁଲର ଦାୟିତ୍ୱ ସମ୍ଭାଳୁଛନ୍ତି। ଫଳରେ ସ୍କୁଲର ପରିଚାଳନାରେ ସମସ୍ୟା ସୃଷ୍ଟି ହେଉଛି। ସେହିପରି ପିଲାମାନଙ୍କୁ ପାଇଖାନା ସଫା କରିବା ସହ ବଗିଚା ସଫା କରିବା କାମରେ ଲଗାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟିର କର୍ମକର୍ତ୍ତାମାନେ ସଦର ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆମର ସ୍ଥାୟୀ ହେଡ଼ମାଷ୍ଟର ପାଇଁ ଆମେ ବସିଛୁ। ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ସେ ଆମ କ୍ଲାସ୍ ମାନେ ସ୍କୁଲକୁ ଟାଇମ୍ ଦେଉନାହାନ୍ତି। ସପ୍ତାହର 2 ଦିନ ବି ସୁଦ୍ଧା ଟାଇମ୍ ଦେଇପାରୁନାହାନ୍ତି। ଯଦି ବା ଟାଇମ୍ ଦେଉଛନ୍ତି, 4ଟା ପରେ ଆସୁଛନ୍ତି। ଆସିକି ସ୍କୁଲରେ କ'ଣ କାମ କରୁଛନ୍ତି ମୁଁ ଜାଣିନାହିଁ। ଆଉ ସ୍କୁଲରେ ବହୁତ ଅବହେଳିତ ପିଲା, କୁନି କୁନି ପିଲାମାନଙ୍କୁ ନେଇ ଝାଡ଼ୁ ମରେଇବା କରୁଛନ୍ତି। ତିନି ତିନିଟା ପିଅନ୍ ଥାଇ ଥାଇ ପାଇଖାନା ସଫା କରାଉଛନ୍ତି। ଆଉ ସ୍କୁଲର ପାଣି ବି ନାହିଁ। ଆଉ ଯେହେତୁ ଏମିତି ହେଇକି ଲାଗିକି ଆମର ଗୋଟେ ଏକୁଆଗାର୍ଡ଼ ଆଣିକି ଆମେ ବସେଇଛୁ, ଛୁଆମାନେ ପାଣି ପିଇବେ ବୋଲି। ପେଟ ତାଙ୍କର ବହୁତ ଖରାପ ହେଲା, ପିଲାମାନେ ହସ୍ପିଟାଲ ଧରିଗଲେ। ତା ପାଇଁ ବି ଆମେ ଯାଇ ଏକୁଆଗାର୍ଡ଼ ଆଣି ଗୋଟେ ବସେଇଲୁ ସ୍କୁଲକୁ ଅନୁରୋଧ କରିକି ତାଙ୍କଠୁ। ଆଉ ପାଠପଢ଼ାରେ ବହୁତ ଅବହେଳିତ, ପାଠପଢ଼ା ଠିକ୍ସେ ହେଉନାହିଁ। ଟିଚର୍ ମାନେ ଏଠି ନାହାନ୍ତି, ବହୁତ ମାନେ ରହୁଛନ୍ତି ଛୁଟି, ଆବସେଣ୍ଟ ନେଉଛନ୍ତି, ବହୁତ ରହୁଛନ୍ତି। ଆଉ ଆମର ଏପର୍ଯ୍ୟନ୍ତ ହାଇସ୍କୁଲର ଗୋଟେ ସାଇନ୍ସ ଟିଚର୍ ବି ଆଉ ନାହାନ୍ତି। ଆମେ ଡିଓକୁ ଜଣେଇଛୁ, ଡିଓ ବିଓକୁ ବି ଜଣେଇ ସାରିଛୁ, କଲେକ୍ଟରଙ୍କୁ ବି ଜଣେଇ ସାରିଛୁ। ଏପର୍ଯ୍ୟନ୍ତ ଆମର କେହି କରିନାହାନ୍ତି। ଆମେ ତାଙ୍କ ଆପ୍ଲିକେସନ୍ ଆମେ ଦେଇଥିଲୁ, ସବୁ ଦିଆ ସରିଯାଇଛି। ନା, ଆମେ ବସିଛୁ, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବସିବୁ।
ସେହିପରି ବିଜ୍ଞାନ ଶିକ୍ଷକ ନଥିବାରୁ କୋର୍ସ ଆଗେଇ ପାରୁନାହିଁ। ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା, କେମିତି ସରିବ କୋର୍ସ ଓ ପିଲାମାନେ କିପରି ଦେବେ ପରୀକ୍ଷା, ସେ ନେଇ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ସ୍କୁଲ କର୍ତ୍ତୃପକ୍ଷ କି ଜିଲ୍ଲା ଶିକ୍ଷା ବିଭାଗ ଏନେଇ କେହି ତତ୍ପର ନଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆଉ ଆମର ଦାବି ହେଉଛି, ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଆମ ବିଦ୍ୟାଳୟରେ ଆଉ ପାଠ ପଢ଼ାପଢ଼ି ବହୁତ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମର ପଢ଼ା ପାଇଁ ଟିଚର୍ ବି ମଧ୍ୟ ନାହାନ୍ତି, ବହୁତ କମ୍ ହାଇସ୍କୁଲରେ, ଏବଂ ଆମ ପାଇଁ କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ ପାଠପଢ଼ାରେ। ପାଠପଢ଼ା ପାଇଁ ଏବଂ ଆମକୁ ଟିଚର୍ ଦରକାର ଏବଂ ଆମର ପ୍ରଧାନ ଶିକ୍ଷକ ମଧ୍ୟ ଆମ ସ୍କୁଲରେ ନଥିବାରୁ ଆମ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆମର କେବଳ ପଢ଼ା ହେଉଛି ଇଂଲିଶ, ସାଂସ୍କ୍ରିଟ ଏବଂ MIL ପଢ଼ା ହେଉଛି, ଆଉ ମ୍ୟାଥ୍ ପଢ଼ା ହେଉଛି। ଆଉ କିଛି ପାଇଁ ହିଷ୍ଟ୍ରି, ଜୋଗ୍ରାଫି କି ସାଇନ୍ସ, ଏମାନେ ମାନେ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକୁ ଆମ ପାଇଁ ଟୋଟାଲ୍ ଟିଚର୍ ନାହାନ୍ତି ଏବଂ ସେଥିପାଇଁ ଆମକୁ କୋର୍ସ ସାରିବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମର ପରୀକ୍ଷା ମୁଣ୍ଡ ଉପରେ ଆସୁଛି ଆଉ ଆମ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି।
ପ୍ରଧାନ ଶିକ୍ଷକ ନିଯୁକ୍ତି ହେବା ଦରକାର। ଦେନ୍ ଆମର ସୁବିଧା ଅସୁବିଧା ସବୁ ପିଲା ବିଷୟରେ ସବୁ ଗାର୍ଡ଼ିଆନ୍ ମାନେ ସବୁ ବୁଝିପାରିବେ ଯେ କାହାର ପରୀକ୍ଷା କେବେ କି କ'ଣ ଅସୁବିଧା, କେଉଁ ପରୀକ୍ଷା କେତେବେଳେ ହେଉଛି, ଏମାନେ ସବୁ ଆମେ ଜାଣିପାରିବା। ଆମେ କାହାକୁ ପଚାରିବା? ଆମର ସୁବିଧା ଅସୁବିଧା ସବୁ ଆମେ କାହାକୁ ପଚାରିବା? ଜଣେ ଯଦି ସ୍ଥାୟୀ ନିଯୁକ୍ତି ହୁଅନ୍ତି ତ ଆମେ ତାଙ୍କୁ ପଚାରିବା ନା। ତ ଆମେ କାହାକୁ ପଚାରିବା ଆମେ ଠିକ୍ କରିପାରୁନେ। ସେମିତି ଯଦି ଆମ ପିଲାକୁ ଏଠୁ କାଢ଼ି ନେଇଯିବା, ଯେଠି ଜଣେ ଇଂଲିଶ ମିଡ଼ିୟମରେ ଭର୍ତ୍ତି କରିବା, ନହେଲେ ଯେଠି ଭଲ ପଢ଼ା ହେଉଛି ସେଇଠି ଭର୍ତ୍ତି କରିବା। ଏଠି ତ ଆମେ କାହାକୁ କ'ଣ ପଚାରିବା, କ'ଣ ଆନ୍ସର୍ ଆମେ ଠିକ୍ ପାଇପାରୁନେ କେଉଁ ମାଷ୍ଟରଙ୍କ ପାଖରୁ।
ଅଭିଭାବକଙ୍କ ଅଭିଯୋଗକୁ ସ୍କୁଲର ସହକାରୀ ଶିକ୍ଷକ ଏହାକୁ ଖଣ୍ଡନ କରିଛନ୍ତି। ତେବେ ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକଙ୍କ ଅଭାବକୁ ନେଇ ଉପୁଜିଥିବା ସମସ୍ୟାକୁ ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ସ୍କୁଲର ପାଇଖାନା ସଫା କରିବା ଅଭିଯୋଗରେ କୌଣସି ସତ୍ୟତା ନଥିବା ବେଳେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସହକାରୀ ଶିକ୍ଷକ କହିଛନ୍ତି।
ବାସ୍ତବରେ ଯେ ଆମ ବାଲେଶ୍ୱର ଜିଲ୍ଲାରେ ବହୁତ କମ୍ ସଂଖ୍ୟାରେ ପାଖାପାଖି 30-35 ଜଣ ସିନିୟର SC ପ୍ରଧାନ ଶିକ୍ଷକ ଅଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର କଥା। ଏ ଜିଲ୍ଲାରେ ବହୁତ ସ୍କୁଲର ପ୍ରଧାନ ଶିକ୍ଷକ ପଦବୀ ଫାଙ୍କା ଅଛି। ତେଣୁ ଆମ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ସରକାରଙ୍କ ତରଫରୁ ଦିଆହେଇଛି, ସେ ଆଡ଼ିସନାଲ୍ ଚାର୍ଜରେ ଅଛନ୍ତି, ଦୀପକ କୁମାର ଆଚାର୍ଯ୍ୟ। ମୁଁ ସ୍କୁଲର ସିନିୟର ମୋଷ୍ଟ ଟିଚର ହିସାବରେ ସ୍କୁଲ ଦାୟିତ୍ୱ ସମ୍ଭାଳୁଛି। ସ୍କୁଲରେ ରେଗୁଲାର ପାଠପଢ଼ା ହେଉଛି, ସବୁକିଛି ଠିକ୍ଠାକ୍ ହେଉଛି। ଏଠି ସ୍ଥାୟୀ ପ୍ରଧାନ ଶିକ୍ଷକର ନିଶ୍ଚିତ ଆବଶ୍ୟକତା ଅଛି, କିନ୍ତୁ ସରକାର ଯେହେତୁ ନିଯୁକ୍ତି ଦେଇନାହାନ୍ତି, ଦେଲେ ନିଶ୍ଚିତ ଏହାର ସମାଧାନ ହେବ। କିନ୍ତୁ ବର୍ତ୍ତମାନ ଆମେ ଯେତେ ଜଣ ଷ୍ଟାଫ୍ ଅଛେ, ନିଷ୍ଠାର ସହକାରେ। ହଁ, ଆକ୍ଚୁଆଲି ଆମର ମାନେ ହାଇସ୍କୁଲରେ ପିଟି ଶିକ୍ଷକ ନାହାନ୍ତି, ଆର୍ଟ ଶିକ୍ଷକ ନାହାନ୍ତି, ଆଉ ଆମର ଇଏ ହେଉଛି ହିନ୍ଦୀ ଶିକ୍ଷକ ନାହାନ୍ତି। ଏଇଭଳି ବିଭିନ୍ନ ଶିକ୍ଷକଙ୍କର ସମସ୍ୟା ରହିଛି। ନା, ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଛ। କେହି ମାନେ ପାଇଖାନା ସଫା ସାଧାରଣତଃ ବାହାରୁ ମେହନତ ଆଣି କରାହେଉଛି, କେହି ପିଲାମାନଙ୍କୁ କୌଣସି କାର୍ଯ୍ୟରେ ଲଗାଯାଉ ନାହିଁ।
ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ଜିଲ୍ଲା ଶିକ୍ଷାଧିକାରୀ ସେଠାରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କ ନିଯୁକ୍ତି ସମ୍ପର୍କରେ ସରକାରଙ୍କୁ ଅବଗତ କରିବେ ବୋଲି କହିଥିଲେ। ଏହା ସହ ଅନ୍ୟ ସମସ୍ୟାଗୁଡ଼ିକୁ 15 ଦିନ ମଧ୍ୟରେ ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।